ପେଟ୍ରୋଲ ପମ୍ପର ସମାଧାନ ପାଇଁ ତହସିଲଦାରଙ୍କ ପାଖକୁ 3 ଦିନ ସମୟ ମାଗିଲେ ଜମି ମାଲିକ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏମଭି 76 ଗ୍ରାମ ନିକଟସ୍ଥ ପେଟ୍ରୋଲ ପମ୍ପ ନିର୍ମାଣ କାର୍ଯ୍ୟ ସରିବା ପରେ ଜମି ମାଲିକଙ୍କ ପରିବାର ଲୋକ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଏହି ଗ୍ରାମର ମହାଦେବ ମଣ୍ଡଳଙ୍କ ପିତା ଗୋବିନ୍ଦ ମଣ୍ଡଳ କିଛି ବର୍ଷ ପୂର୍ବେ ଏହି ଗ୍ରାମର ଅଶୋକ ହଲଦାରଙ୍କୁ ଲିଜ୍ ସୂତ୍ରରେ ନିଜର ଜମିକୁ ହସ୍ତାନ୍ତର କରିଥିଲେ। ଏହି ଜମିରେ ବର୍ତ୍ତମାନ ଅଶୋକ ହଲଦାର ପେଟ୍ରୋଲ ପମ୍ପ ନିର୍ମାଣ ମଧ୍ୟ କରିଛନ୍ତି। ତେବେ କିଛି ଦିନ ତଳେ ଉଦ୍ଘାଟନ ହେବା ଖବର ପାଇ ଜମି ମାଲିକଙ୍କ ପୁଅ ମହାଦେବ ମଣ୍ଡଳ ନିଜ ପରିବାର ସହ ସ୍ଥାନୀୟ ଲୋକଙ୍କୁ ନେଇ ନବନିର୍ମିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଝାଟି ମାଟିରେ ଘର କରି ରହିବା ସହିତ ପେଟ୍ରୋଲ ପମ୍ପ ଉଦ୍ଘାଟନକୁ ବିରୋଧ କରିଥିଲେ। ନିଜର ପୈତୃକ ଜମିକୁ ଚଞ୍ଚକତା କରି ହାତେଇ ପେଟ୍ରୋଲ ପମ୍ପ କରିଥିବା ହେତୁ ପେଟ୍ରୋଲ ପମ୍ପ ମାଲିକ ଅଶୋକ ହଲଦାରଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରି ସପରିବାର ଲୋକ ପ୍ରଶାସନ ନିକଟରେ ଭିକ୍ଷା କରିଥିଲେ।
ଆମର ଏ ଜମି ଅରୁପ ହାଲଦାର ବୋଲି ଜଣେ ଲୋକ ଅଛି ଆମ ଗାଁରେ। ସେ ଆମ 2018 ମସିହାରେ ସେ ଆମ ଜମିରେ କାମ କରୁଛି। ମୁଁ ଆଇଲି, ତମେ ଏଠି କାମ କାହିଁ କରୁଛ? ନାଇଁ, ତୋ ବାପା ପାଖରେ ମୁଇଁ ନେଇଛି ବୋଲେ, ନେଉଛି ବୋଲେ ଆମେ ତ ଜାଣିନାହିଁ କେ। ନାଇଁ, ତୋର ଜମି ଦେବି, ତୋର ଜମି ବଦଳରେ ଜମି ଦେବି କରିକି କାମ କରୁଛି ସେ। ମୁଁ କହିଲି, ନାଇଁ, ଆମର ଜମି ଦିଅ। ସେ କହିଲା, ମୋର ଭାଇ ଅଛି ବାହାରେ, ଆସୁ, ଆସିଲେ ଦେଇଦେବି କରି କରି ମାଟି ପକାଉଛି। ମୁଁ କହିଲି, ନାଇଁ, ଏଠି ମାଟି ପକାଉ ନାହିଁ, ଆଗେ ଆମର ଜମି ଦିଅ, ଜମି ବଦଲେ ଜମି ଦିଅ, ତାପରେ ତୁମେ କାମ କର। ସେ କହିଲା, ନାଇଁ, ମୁଁ ଜମି ଦେବି ନାହିଁ, ତୁମେ କେସ୍ କର। ତାପରେ ମୁଇଁ କେସ୍ରେ ଗଲି।
ମୋ ନାଁ ଅନାଥ ମଣ୍ଡଳ। ମୁଁ ଏ ଗାଁର ପ୍ରେସିଡେଣ୍ଟ ଏମଭି 76ର। ମୁଁ ବର୍ତ୍ତମାନ ଏ ଯେଉଁ ଜମି ଉପରେ ଆମେ ସମସ୍ତେ ଛିଡ଼ା ହେଇଛୁ, ଜମିଟା ହେଉଛି ସ୍ୱର୍ଗୀୟ ଗୋବିନ୍ଦ ମଣ୍ଡଳର, ତାଙ୍କର ପୁଅ ମହାଦେବ ମଣ୍ଡଳ। ଯେଉଁ ଘର ଭିତରେ ଆମେ ଆଜି କଥା ହେଉଛୁ, ପେଟ୍ରୋଲ ପମ୍ପ ସାମ୍ନାରେ ଘରଟା ତିଆରି କରିଛି ମହାଦେବ ମଣ୍ଡଳ। ଯେତେବେଳେ ଗୋବିନ୍ଦ ମଣ୍ଡଳ ରୁଗ୍ନା ହେଇକି ଘରେ ପଡ଼ିଥିଲା, 80 ବର୍ଷ ଜଣେ ବୟସ୍କ ଲୋକ, ସେ ମରିଗଲା ପରେ ଏଇଠି ଗୋଟେ କାମ ଷ୍ଟାର୍ଟ ହେଇଥିଲା, ପେଟ୍ରୋଲ ପମ୍ପ କାମ। ସେ କାମଟା କରୁଥିଲା ଅଶୋକ ହାଲଦାର ପୁଅ ଅରୁପ ହାଲଦାର। ତ ସେଇ ସମୟରୁ ଏ ଜମି ମାଲିକ, ବର୍ତ୍ତମାନ ମାଲିକ ଯିଏ ଅଛି ମହାଦେବ ମଣ୍ଡଳ, ସେ ବାଦୀ ହେବାରୁ ସେ କହିଲେ, ଗୋବିନ୍ଦ ମଣ୍ଡଳର ପାଖରୁ ଆମେ ଲିଜ୍ ନେଇକି ଏ କାମ କରୁଛୁ, ତୁ ଯା କେସ୍ କରେ, ଥାନାକୁ କେସ୍ କରେ ଯା। ସେତେବେଳେ ସେ ଗୋବିନ୍ଦ ମଣ୍ଡଳ ପୁଅ ମହାଦେବ ମଣ୍ଡଳ ଥାନା ଆଶ୍ରୟ ନେଲେ, ଗାଁ ଆଶ୍ରୟ ନେଲେ, କୋର୍ଟ ଆଶ୍ରୟ ନେଲେ, କିନ୍ତୁ କେଉଁଠି ତାକୁ ଅତି ଶୀଘ୍ର ନ୍ୟାୟ ମିଳିପାରିଲେ ନାହିଁ। ଠିକ୍ ଏହି ସମୟରେ ଏହା ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ ଅନୁଯାୟୀ ତହସିଲଦାରଟି ଆସିଥିଲେ। ତାଙ୍କେ ଆମେ ବୁଝାଶୁଣା କରିକି ଯାହା ଫେରସ୍ତ କରିଥିଲୁ, ଗରିବକୁ ନ୍ୟାୟ ଦେବ ବୋଲିକି। ଆଜି ବି ତହସିଲଦାର ଆଗେ ଆସିଛନ୍ତି। ଗତକାଲି ଆମେ ସୂଚନା ପାଇକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ତହସିଲଦାର ଆଗକୁ ପଚାରିଲୁ ଯେ ଆଜ୍ଞା, କ'ଣ ଏଠି କ'ଣ ହେବ?
ଆକ୍ଚୁଆଲି କିଛି ଗଣ୍ଡଗୋଳ ନଥିଲା। 2018 ମସିହାରେ ଆମେ ଲିଜ୍ ନେଇଛୁ। ଲିଜ୍ ନେଇକି ତାଙ୍କୁ ପଇସା ପତ୍ର ଦିଆଦିଆ ହେଉଛି। ସେ ଯେଉଁ ତାଙ୍କର ବଡ଼ ପୁଅ, ତାଙ୍କେ ନିଜେ ଏଇଠି କାମ କରିଛି। 3 ବର୍ଷ, 3.5 ବର୍ଷ କାମ କରିବାକୁ ଲାଗିଲା। ତାଙ୍କ ଘର ତ ଦୂର ନାହିଁ। ଯଦି ଆମେ କିଛି ଅନିୟମ କିଛି କରିଥାନ୍ତୁ, ନିଶ୍ଚୟ କହିଥାନ୍ତା। କିନ୍ତୁ ଆମର ପେଟ୍ରୋଲ ପମ୍ପ ଯେଉଁଦିନ ଓପେନ୍ ହେବ, ସେଇଦିନ ସେମାନେ ଆସିକରି ବାଧା ସୃଷ୍ଟି କଲେ। କିଛି କୁଚକ୍ରାନ୍ତକାରୀ ଲୋକ ଅଛନ୍ତି, ତାଙ୍କ ପାଲ୍ଲାରେ ପଡ଼ି ତାଙ୍କେ କହୁଛନ୍ତି, ସେଇ ପାଲ୍ଲାରେ ପଡ଼ି ସେମାନେ ଏସବୁ କରୁଛନ୍ତି।
ଅନ୍ୟପଟେ ପେଟ୍ରୋଲ ପମ୍ପ ମାଲିକ ସେହି ଜମିକୁ କିଣିଛନ୍ତି। ଜମିର ସମସ୍ତ କାଗଜପତ୍ର ତାଙ୍କ ନିକଟରେ ରହିଛି ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅନୁମତି ମଧ୍ୟ ରହିଥିବା କହିଥିଲେ। ଏପରି ସ୍ଥିତିରେ ଉଭୟ ଜମି ମାଲିକ ଓ ପେଟ୍ରୋଲ ପମ୍ପ ମାଲିକଙ୍କ ମଧ୍ୟରେ ଦେଖାଦେଇଥିବା ଲଢ଼େଇ ଯୋଗୁଁ ଏହାର ଏକ ସମାଧାନ ନିମନ୍ତେ ଅନେକ ଥର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ହେଲେ କୌଣସି ପ୍ରକାରର ସମାଧାନର ବାଟ ବାହାରି ନଥିଲା। ତେବେ ଆଜି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ମୋଟୁ ତହସିଲଦାର ଶଶାଙ୍କ ମିଶ୍ର, ଏମଭି 79 ଥାନା ଅଧିକାରୀ, ଏସ୍ଡିପିଓ ମାଲକାନଗିରି ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ସମାଧାନ କରି ପେଟ୍ରୋଲ ପମ୍ପ ବିରୋଧରେ ହୋଇଥିବା ଅଭିଯୋଗ ଖଣ୍ଡନ କରି ପେଟ୍ରୋଲ ପମ୍ପ ମାଲିକଙ୍କୁ ହସ୍ତାନ୍ତର କରାଯାଇଥାନ୍ତା। ଜମି ମାଲିକ ତହସିଲଦାରଙ୍କଠାରୁ ଆଉ 3 ଦିନର ସମୟ ଦେବା ପାଇଁ ଲିଖିତ ଆକାରରେ ଜଣାଇଛନ୍ତି ଓ ତହସିଲଦାର ଏହାକୁ ଗ୍ରହଣ ମଧ୍ୟ କରିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।